ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ କନ୍ଦଳ ଚାଲିଛି ୱାକଫ ବୋର୍ଡ଼ ପ୍ରସଙ୍ଗ, ୱାକଫ ବିଲ୍କୁ ନେଇକରି, ସେଇଟା ଗୋଟେ ବର୍ତ୍ତମାନ ବିଜୁ ଜନତା ଦଳକୁ ଦୁଇଟା ଗୋଷ୍ଠୀରେ ପରିଣତ କରିଦେଇଛି। ଗୋଟେ ପାଣ୍ଡିଆନ ସପକ୍ଷବାଦୀ ଆଉ ଗୋଟେ ପାଣ୍ଡିଆନ ବିରୋଧୀ। କାରଣ ୱାକଫ ବିଲ୍ରେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ମତ ବିଭାଜନ ହେଲା, ମତ ବିଭାଜନ ପରେ ଦଳର ଅନେକ ବରିଷ୍ଠ ନେତା ସିଧାସଳଖ ଭାବରେ ପତ୍ର ଲେଖିକି ନବୀନ ବାବୁଙ୍କୁ କହିଛନ୍ତି ଯେ ଆମର ଏଇଟା କରିବା ଦ୍ୱାରା ସଂଖ୍ୟାଲଘୁମାନେ ଆମ ଉପରେ କ୍ଷୁବ୍ଧ ହେଉଛନ୍ତି, ସଂଖ୍ୟାଲଘୁଙ୍କର ଅସନ୍ତୋଷ ଆମେ ସାମ୍ନା କରିବାକୁ ପଡ଼ୁଛି ଆମକୁ। ତେଣୁ ଏଇଟା କାହା ଇଙ୍ଗିତରେ, କାହା ନିର୍ଦ୍ଦେଶରେ ଏଭଳି ହେଲା, ଆପଣ ତାର ବିଚାର କରନ୍ତୁ। ନବୀନ ବାବୁ ସେଦିନ ସଂଖ୍ୟାଲଘୁ ସମୁଦାୟର ଯେଉଁ ଲୋକମାନେ ଯାଇଥିଲେ, ତାଙ୍କୁ ସାକ୍ଷାତ କରି କହିଥିଲେ, ତାକୁ ତଦନ୍ତ ଅନୁଧ୍ୟାନ କରିକିରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗତକାଲି ସେ ଯେଉଁ ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟରେ ସେ ତିନିଟି ଭାଗରେ କହିଛନ୍ତି। ଗୋଟେ କହିଛନ୍ତି ଯେ ଦଳର ନେତାମାନେ ଯେଉଁଭଳି ଭାବରେ ବିଭିନ୍ନ ହୋଟେଲରେ ବୈଠକ କରୁଛନ୍ତି, ତାହା ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ଯାହାର ବୈଠକ କରିବା କଥା ପାର୍ଟି ଅଫିସରେ ଆସି କରନ୍ତୁ। ତାମାନେ ପରୋକ୍ଷ ଭାବରେ ନେତାମାନଙ୍କୁ ନାଲି ଆଖି ଦେଖେଇଦେଲେ ଯେ ତମେ ବାହାରେ ଏମିତି ମେଳି କରିପାରିବ ନାହିଁ। ଦ୍ୱିତୀୟ ଭାଗରେ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ସେ କହିଲେ ଯେ ପ୍ରଭାତ ତ୍ରିପାଠୀ ଆଉ ଦଳରେ ନାହାନ୍ତି। ଏଇଠି ଟିକିଏ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଗଲା। ଆକ୍ଚୁଆଲି ଆପଣଙ୍କର ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ ପ୍ରସଙ୍ଗରେ ନିଲମ୍ବିତ ହେଇଥିଲେ, ଯାହା ଦଳର ଚିଠି କହୁଛି ସେ। କିନ୍ତୁ 10/11/2017ରେ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଇଛି ବୋଲି ମଧ୍ୟ ନବୀନ ବାବୁଙ୍କ ନିର୍ଦ୍ଦେଶରେ ନବୀନ ବାବୁ ପ୍ରତ୍ୟାହାର କରିଛନ୍ତି ବୋଲି ବିଜୟ ନାୟକଙ୍କ ଦସ୍ତଖତରେ ଚିଠି ଜାରି ହେଇଥିଲା। ତାପରେ ମଧ୍ୟ ପ୍ରଭାତ ତ୍ରିପାଠୀ ଦଳୀୟ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ନବୀନ ବାବୁଙ୍କ ସହିତ ସଭାରେ ବି ବସିଛନ୍ତି। ତାପରେ ଗୋଟେ ସଭାରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଭି.କେ. ପାଣ୍ଡିଆନ, ଯିଏ ବର୍ତ୍ତମାନର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ବିଜୁ ଜନତା ଦଳକୁ କୁହାଯାଏ, ସିଏ ମଧ୍ୟ ଗୋଟେ ସଭାରେ କହୁଛନ୍ତି, ଯେଉଁ ଭିଡ଼ିଓଟା ବି ଭାଇରାଲ ହେଇଛି ଏବେ, ଯେ ମେ 29 ଘଟଣାରେ ଯେଉଁ କେତେ ଜଣ ନିଷ୍ଠାର ସହିତ ନବୀନ ବାବୁଙ୍କ ପାଇଁ କାମ କରୁଥିଲେ, ତା ଭିତରେ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ତା ମାନେ ପ୍ରଭାତ ତ୍ରିପାଠୀ ଦଳରେ ଥିଲେ। ଗତକାଲି ଏ ଯେଉଁ ୱାକଫ ବିଲ୍ ପର୍ଯ୍ୟନ୍ତ ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି ବୋଲି ତ ଦଳ କହିନାହିଁ। ତା ପୂର୍ବରୁ ନିର୍ବାଚନ ସମୟରେ ପ୍ରଭାତ ତ୍ରିପାଠୀ କାମ କରିଛନ୍ତି ଦଳ ପାଇଁ। ତା ସେ ଯାହା କହୁଛନ୍ତି ଆଜି ତାଙ୍କ ଉତ୍ତରରେ ଦେଇଛନ୍ତି, ମୁଁ ତ ଦଳ ପାଇଁ କାମ କରିଛି, ମୁଁ ତ ଆପଣଙ୍କର ଏକାଠି ଗୋଟିଏ ସଭାରେ ଆମେ ବସିଛୁ, ଭାଷଣ ମୋର ଶୁଣିଛନ୍ତି, ପାଣ୍ଡିଆନ ବାବୁ ନିଜେ ମୋତେ ପ୍ରଶଂସା କରିଛନ୍ତି। ତାପରେ ମୁଁ ଦଳରେ କେମିତି ଅଲୋଡ଼ା, ଦଳରେ କେମିତି ମୁଁ ନ ରହିଲି, ଦଳର କେମିତି ମୁଁ ସଦସ୍ୟ ନୁହେଁ? ହଁ, ବୟସ ଦୃଷ୍ଟିରୁ ମୁଁ ଏବେ ସଦସ୍ୟତା ନେଇନାହିଁ ଏବେ, କିନ୍ତୁ ମୁଁ ଦଳରେ ଥିଲି। ଯେଉଁ କଥାଟା କହିଛନ୍ତି ନବୀନ ବାବୁ, ସେଇଟା ହୁଏତ ତାଙ୍କୁ କିଏ ଭୁଲ ତଥ୍ୟ ଦେଇଛନ୍ତି। କାରଣ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଇଥିଲା, ନିଲମ୍ବନ ଆଦେଶଟା ପ୍ରତ୍ୟାହାର ହେଇଯାଇଛି 2017 10 ନଭେମ୍ବରରୁ। ତେଣୁ ସେ ଦଳରେ ଅଛନ୍ତି। ଏଇ ୱାକଫ ପ୍ରସଙ୍ଗ ନ ଉଠିବା ପୂର୍ବ ପର୍ଯ୍ୟନ୍ତ ତାଙ୍କ ବିଷୟରେ ଆଲୋଚନା କେବେ କେହି କରିନଥିଲେ। ତାଙ୍କ ପୁଅ ବି ଏବେ ବିଧାୟକ ଅଛନ୍ତି ଆଉ ସେ ଜିଲ୍ଲାର ବିଭିନ୍ନ ସଂଗଠନରେ କାମ କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିଟା ପ୍ରଭାତ ତ୍ରିପାଠୀଙ୍କୁ ନେଇକରି ହେଇଛି, ସେଇଟା ନିହାତି ଭାବରେ ସଭାପତିଙ୍କୁ ଦଳର କିଏ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍, ଭ୍ରମାତ୍ମକ ସୂଚନା ଦେଇଛନ୍ତି। ତାପରେ ତୃତୀୟ ଭାଗରେ ସେ କହିଲେ ଯେ ପାଣ୍ଡିଆନ ମାନେ ପୂର୍ବରୁ ଯେମିତି ନିର୍ବାଚନ ପୂର୍ବରୁ ଆପଣଙ୍କର ମନେ ଥିବ, ଯେତେବେଳେ ପାଣ୍ଡିଆନ ବବିଙ୍କ ଗୋଷ୍ଠୀଙ୍କୁ ଚ୍ୟାଲେଞ୍ଜ କଲେ କିଛି ନେତା, ସେତେବେଳେ ସେ କହିଥିଲେ ଯେ ପାଣ୍ଡିଆନ କୌଣସି ଏଇ ସମସ୍ତ ଯାହା ମୁଁ ସେଥିପାଇଁ ସବୁ ଦୋଷ ମୁଁ ମୁଣ୍ଡଉଛି ବୋଲି କହିକି ସେତେବେଳେ ବି କ୍ଲିନ୍ ଚିଟ୍ ଦେଇଥିଲେ। ଏବେ ବି ପାଣ୍ଡିଆନଙ୍କୁ ସେ କ୍ଲିନ୍ ଚିଟ୍ ଦେଲେ, କହିଲେ 10 ମାସ ହେଲାଣି ସିଏ ନାହାନ୍ତି, 10 ମାସ ହେଲାଣି ଦଳ ଛାଡ଼ିକିରି ପଳେଇଛନ୍ତି, ଦଳର କୌଣସି କାର୍ଯ୍ୟକ୍ରମରେ କୌଣସି ନିଷ୍ପତ୍ତିରେ ତାଙ୍କର ହସ୍ତକ୍ଷେପ ନାହିଁ ବା ତାଙ୍କର ସମ୍ପୃକ୍ତି ନାହିଁ। ତା ମାନେ ଭର୍ଚୁଆଲି ସିଏ କହିଦେଲେ ଯେଉଁ କଥାଟା ସଂଖ୍ୟାଲଘୁ ସମୁଦାୟର ଲୋକମାନେ ଯାଇକି ସେଦିନ ଅଭିଯୋଗ କରିଥିଲେ ଯେ ଆମର କେମିତି ବିଜୁ ଜନତା ଦଳ ତ ଧର୍ମ ନିରପେକ୍ଷତା ଆମକୁ ତ ପ୍ରତିଶ୍ରୁତି ଦେଇଥିଲେ, ଇଫତାର ପାର୍ଟିରେ ଆମକୁ ସପୋର୍ଟ କରିବେ ବୋଲିକିରି, ଆମ ବିଲ୍ ବିରୁଦ୍ଧରେ ମତ ଦେବେ ବୋଲିକିରି, କେମିତି ହଠାତ୍ ପରିବର୍ତ୍ତନ ହେଲା? ସେତେବେଳେ ନବୀନ ବାବୁ କହିଥିଲେ ଯେ କେମିତି ହେଲା ମୁଁ ବୁଝିବି, ଘଟଣାର ମୁଁ ତଦନ୍ତ କରିକିରି ମତ ଦେବି। କିନ୍ତୁ ଗତକାଲି ସେ ଯେଉଁ ମନ୍ତବ୍ୟଟି ଦେଲେ ନବୀନ ବାବୁ, ସେ କହିଦେଲେ ଯେ ପାଣ୍ଡିଆନ ଯେହେତୁ କୌଣସି କଥାରେ ମୁଣ୍ଡ ଖେଳଉ ନାହାନ୍ତି, ପାଣ୍ଡିଆନ ଦଳରେ ନାହାନ୍ତି, ତେଣୁ ସବୁ ଯାହା ହେଇଛି ତାଙ୍କରି ଇଙ୍ଗିତରେ ହେଇଛି, ତାଙ୍କରି ନିର୍ଦ୍ଦେଶରେ ହେଇଛି। ତେଣୁ ୟାକୁ ନେଇକରି ବର୍ତ୍ତମାନ ପ୍ରଭାତ ତ୍ରିପାଠୀ ତାର ଉତ୍ତର ରଖିଲେ। ଯେଉଁ ଅସନ୍ତୁଷ୍ଟ ନେତାମାନେ ପୂର୍ବରୁ ଚିଠି ଲେଖିଥିଲେ, ପତ୍ର ଲେଖିଥିଲେ, କିଏ ପ୍ରତାପ ଜେନା ଲେଖିଥିଲେ, ପ୍ରଫୁଲ୍ଲ ସାମଲ ଲେଖିଥିଲେ, ଦେବାଶିଷ ସାମନ୍ତରାୟ ଟ୍ୱିଟ୍ କରିଥିଲେ। ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଦଳର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି, ତାକୁ ଅପେକ୍ଷା।